ଦିଲ୍ଲୀ ଲାଲକିଲ୍ଲାରେ ଆଜି ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ତ୍ରୟୋଦଶ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବା ସହ ଲାଲକିଲ୍ଲାରୁ ଦେଶବାସୀଙ୍କୁ ଦେବେ ବଡ଼ ବାର୍ତ୍ତା। ଏଥିପାଇଁ ଦେଶର ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଛି।
गांधी को ओलंपियाड 2026 में पदक जीतने वाले 19 छात्र प्राचीर पर उपस्थित हैं, जिनका आपने कुछ देर पहले अवलोकन किया।
ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ପୋଲିସ ଏବଂ ସଶସ୍ତ୍ର ବାହିନୀ ଦିଲ୍ଲୀ ଉପରେ ନଜର ରଖିଛନ୍ତି। ଡ୍ରୋନ୍ ଜରିଆରେ ବି ସୁରକ୍ଷା ସ୍ଥିତି ଉପରେ ନଜର ରଖାଯାଇଛି।
और ये वो युवा शक्ति है जो आज के समारोह का हिस्सा बन के इस महोत्सव से जुड़कर खुद को गौरवान्वित महसूस कर रहा है।
ପୁରା ଦେଶ ଆଜି 80ତମ ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ହୋଇଉଠିଛି। ଦିଲ୍ଲୀରୁ ପଲ୍ଲୀ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବେ।
लाल किले की प्राचीर पर हमारे स्वाधीनता दिवस के अवसर पर आमंत्रित खास मेहमान मौजूद।
ଲଗାତାର ତ୍ରୟୋଦଶ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ
हमारी सहयोगी वेरोनिका भी लाल किले
Belongs to an entire nation.
ସମ୍ବୋଧିତ କରିବେ ଏବଂ ଏଥର ଦେଶବାସୀଙ୍କୁ ହୁଏତ କିଛି ବଡ଼ ବାର୍ତ୍ତା ଦେଇପାରନ୍ତି ପ୍ରଧାନମନ୍ତ୍ରୀ Narendra Modi.
And at the heart of today's celebration, Vande Mataram, One Nation, One Celebration.
ସେଥିପାଇଁ ଦିଲ୍ଲୀର ଲାଲକିଲ୍ଲା ନିଜକୁ ସୁନ୍ଦର ଭାବରେ ସୁସଜ୍ଜିତ କରିଛି ଏବଂ ତା ସହିତ ଅତିଥିମାନଙ୍କର ମଧ୍ୟ ଆଗମନ ହେବା ଆରମ୍ଭ କଲାଣି।
The spirit of Vande Mataram resonates far beyond these grounds. It is reflected in every fluttering tricolor, every patriotic melody softly filling the air, carrying within them centuries of history.
ଯେଉଁପରି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ, ଦେଶ ଉପଲକ୍ଷେ କ'ଣ ଅଭିଭାଷଣ ରଖିବେ କିମ୍ବା ଦେଶକୁ ଆଗାମୀ କିଛି ବର୍ଷ ଭିତରେ ଅଗ୍ରଗତିର କେଉଁ ଶୀର୍ଷରେ ପହଞ୍ଚାଇବାକୁ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିମ୍ବା କେମିତି କ'ଣ ବିକାଶର ଧାରାକୁ ବର୍ତ୍ତମାନ ଆଗକୁ ନେବା ପାଇଁ ସରକାର ଚେଷ୍ଟିତ, ସେ ଦିଗରେ ଅଧିକ ଆହ୍ୱାନ କିଛି ରଖିପାରନ୍ତି।
Around the venue, in anticipation, rows of distinguished guests, citizens, children, and young people sit together, their eyes fixed towards
ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ପୋଲିସ ଏବଂ ସଶସ୍ତ୍ର ବାହିନୀ ଉପରେ ସମସ୍ତଙ୍କ ନଜର ଅଛି, କାହିଁକିନା ସେମାନଙ୍କର ଯେଉଁ ପ୍ରସ୍ତୁତି ରହିଥାଏ, ବିଶେଷ ଭାବରେ ଚିତ୍ତାକର୍ଷକ ପରେଡ୍ ଉପରେ ସମସ୍ତଙ୍କର ନଜର ଥାଏ ଏବଂ ଚିତ୍ତାକର୍ଷକ ପରେଡ୍ରେ କିପରି ଆମର ବୀର ଯବାନମାନେ ସେମାନଙ୍କର ଶୌର୍ଯ୍ୟ ଏବଂ ବୀରତ୍ୱର ଗାଥା ଦେଖାଇବେ ପୁରା
है। मेहमानों का आगमन लगातार जारी है। उनकी जो निर्धारित दीर्घाएं हैं उनमें वंदे मातरम के 150 वर्ष और विकसित भारत 2047 के लिए युवा शाचीर से पहली बार गायन किया जाएगा और लाल किला परिसर में मौजूद सभी लोग सामूहिक
hope and unity.
ଦେଶବାସୀ ତାକୁ ଅପେକ୍ଷା କରିଛନ୍ତି।
Conversations soften, cameras capture memorable moments, and every passing minute that continues to rise with confidence, determination, and collective strength.
ଏବଂ ବିଶେଷ ଭାବରେ ଏଥର ସ୍ୱାଧୀନତା ଦିବସ ଲାଲକିଲ୍ଲାର ପ୍ରାଚୀରରେ ଇତିହାସ ସୃଷ୍ଟି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ତ୍ରୟୋଦଶ ଥର ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବେ ଏବଂ ଯେତେବେଳେ ଦେଖିବେ 2014ରେ ସେ ଆରମ୍ଭ କରିଥିଲେ ଏହି ପରମ୍ପରା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି
This is India, diverse in language, culture, tradition.
के इस महोत्सव से जुड़कर खुद को गौरवान्वित महसूस कर रहा है।
ରଖିଛନ୍ତି ଏହି କାର୍ଯ୍ୟକ୍ରମ। ସ୍ୱାଧୀନତାର 80 ବର୍ଷ ଏବଂ ଜାତୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୁରୁଣା ଐତିହ୍ୟକୁ ମନେ ପକାଇବା ପାଇଁ ଆୟୋଜିତ କରାଯାଉଛି।
लाल किले की प्राचीर पर हमारे स्वाधीनता दिवस के अवसर पर आमंत्रित खास मेहमान मौजूद हैं।
ଦିଲ୍ଲୀ ଲାଲକିଲ୍ଲାରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ
हमारी सहयोगी वेरोनिका भी लाल किले
Belongs to an entire nation.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ।
And at the heart of today's celebration, Vande Mataram, One Nation, One Celebration.
ଦିଲ୍ଲୀରେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତିନି ସେନାର ବୀରତ୍ୱ, ଶୌର୍ଯ୍ୟ ଏବଂ ପରାକାଷ୍ଠାକୁ ଆଜି ପୁରା ଦେଶବାସୀ ଦେଖିବେ।
The spirit of Vande Mataram resonates far beyond these grounds.
ତା ସହିତ ଆମ ପାଖରେ ବିକାଶର କେଉଁ କେଉଁ ମାଧ୍ୟମ ଅଛି, ଆମେ କେମିତି ଆଉ ପଡ଼ୋଶୀ ଦେଶ ଉପରେ କିମ୍ବା ଅନ୍ୟ ଦେଶ ଉପରେ ନିର୍ଭରଶୀଳ ନ ହୋଇ make in India ମାଧ୍ୟମରେ ଆଗକୁ ବଢ଼ୁଛେ, ସେସବୁର ମନ୍ତ୍ର ଆଜି ଦେଖିବାକୁ ମିଳିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ମାଧ୍ୟମରେ।
It is reflected in every fluttering tricolor, every patriotic melody softly filling the air, carrying within them centuries of history. Around the venue, in anticipation, rows of distinguished guests, citizens, children, and young people sit together, their eyes fixed towards
ଏବଂ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବନ୍ଦେ ମାତରମ୍ ଗାନ କରାଯିବ। 13ଟି ସମ୍ବୋଧନ, ଅଗଣିତ ମୁହୂର୍ତ୍ତ ଏବଂ ତା ସହିତ ଏକ ଐତିହାସିକ ପୃଷ୍ଠଭୂମି, ଯାହା ଦଶନ୍ଧି ଦଶନ୍ଧି ଧରି ଭାରତୀୟ ଯାତ୍ରାର ସାକ୍ଷୀ ହୋଇ ରହିଛି।
है।
ପ୍ରଥମ ଥର ପାଇଁ ଏଥର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବନ୍ଦେ ମାତରମ୍ ଗାନ କରାଯିବ ଜନଗଣ ମନ ଅଧି ସହ।
मेहमानों का आगमन लगातार जारी है। उनकी जो निर्धारित दीर्घाएं हैं उनमें वंदे मातरम के 150 वर्ष और विकसित भारत 2047 के लिए युवा शाचीर से पहली बार गायन किया जाएगा और लाल किला परिसर में मौजूद सभी लोग सामूहिक
ଦେଶ ଏଥର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏଥିପାଇଁ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସମସ୍ତେ ସଜାଗ ହୋଇ ଅଛନ୍ତି, ସମସ୍ତେ ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ।
hope and unity. Conversations soften, cameras capture memorable moments, and every passing minute that continues to rise with confidence, determination, and collective strength.
ଦେଶବାସୀଙ୍କୁ କ'ଣ ଅଭିଭାଷଣ ଦେବେ, କ'ଣ ବାର୍ତ୍ତା ଦେବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ Narendra Modi ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲଗାତାର 11 ଥର ଭାଷଣ ଦେବାର ରେକର୍ଡ ଭାଙ୍ଗି ସାରିଛନ୍ତି।
This is India, diverse in language, culture, tradition.
Jawaharlal Nehru ଏବେ ବି 17 ଥର ଭାଷଣ ଦେବାର record ରଖିଛନ୍ତି। ଲାଲକିଲ୍ଲାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ସଚିବ ସ୍ୱାଗତ କରିବେ ଏବଂ
के इस महोत्सव से जुड़कर खुद को गौरवान्वित महसूस कर रहा है। लाल किले की प्राचीर पर हमारे स्वाधीनता दिवस के अवसर पर आमंत्रित खास मेहमान मौजूद हैं।
ଇଣ୍ଟର ସର୍ଭିସେସ୍ ଏବଂ ଦିଲ୍ଲୀ ପୋଲିସର ମିଳିତ ଗାର୍ଡ ଜେନେରାଲ ତାଙ୍କୁ ସଲାମ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଗାର୍ଡ ଅଫ୍ ଅନର ଯାଞ୍ଚ ମଧ୍ୟ କରିବେ।
हमारी सहयोगी वेरोनिका भी लाल किले।
Belongs to an entire nation. And at the heart of today's celebration, Vande Mataram, One Nation, One Celebration.
ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦିଲ୍ଲୀ ଲାଲକିଲ୍ଲାରେ ପହଞ୍ଚି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, କିନ୍ତୁ ଆଉ କାହାକୁ ଅପେକ୍ଷା ନ କରାଇ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି।
The spirit of Vande Mataram resonates far beyond these grounds. It is reflected in every fluttering tricolor, every patriotic melody softly filling the air, carrying within them centuries of history.
ଏ ଗୋଟେ ଏମିତି ଅବସର ଯେତେବେଳେ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରୟୋଦଶ ଥର ଲାଲକିଲ୍ଲାରୁ ଅଭିଭାଷଣ ଦେବାର ସେ ରେକର୍ଡ ଆଜି କରିବାକୁ ଯାଉଛନ୍ତି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ଏଥିପାଇଁ କଡ଼ାକଡ଼ି କରାଯାଇଛି।
Around the venue, in anticipation, rows of distinguished guests, citizens, children, and young people sit together, Their eyes towards
ବିଶେଷ କରି ପ୍ରଧାନମନ୍ତ୍ରୀ Narendra ମୋଦିଙ୍କର ଅଭିଭାଷଣରେ କ'ଣ ରହିବ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଜଘାଟରେ ପହଞ୍ଚିଛନ୍ତି ଏବଂ ବାପୁଙ୍କ ପ୍ରତି ନିଜର ସମ୍ମାନ ଅର୍ପଣ କରିବାକୁ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଛନ୍ତି।
मेहमानों का आगमन लगातार जारी है। उनकी जो निर्धारित दीर्घाएं हैं उनमें वंदे मातरम के 150 वर्ष और विकसित
ଦେଶ ସ୍ୱାଧୀନ ହେବା ପଛରେ ଯେଉଁ ସବୁ ମହନୀୟ ପୁରୁଷଙ୍କର ଅବଦାନ ଅଛି, ଯେଉଁ ସବୁ ମହାନ ଆତ୍ମାଙ୍କର ଅବଦାନ ଅଛି, ଯେଉଁ ସବୁ ମହାପୁରୁଷଙ୍କର ଅବଦାନ ଅଛି, ସେ ସମସ୍ତଙ୍କୁ ସ୍ମରଣ କରିବାର ଏ ଅବସର।
के लिए युवा शासी गायन किया जाएगा, पुष्पांजलि अर्पित।
ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ଯେଉଁ ସମାଧିସ୍ଥଳ ଅଛି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜଘାଟରେ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ବାହାରି ଆସିବେ ଲାଲକିଲ୍ଲା ଅଭିମୁଖେ।
It is in the embers of sacrifice the flame of freedom finds its light. We haven't forgotten what all our people had to go through to earn this freedom, and hence the flame, the fervor of nationalism burns in our hearts and souls as strong as ever.
ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ ଏବଂ ଆଜିର ପରେଡ ବିଶେଷ ବାର୍ତ୍ତା ଦେବ, ବିଶେଷ ଦୃଶ୍ୟ ନଜରକୁ ଆସିବ ପରେଡରେ, ଏକଥା ନେଇକି ଅନୁମାନ କରାଯାଉଛି। କାହିଁକିନା ଯେମିତି ଭାବରେ ଆମ ଦେଶ ନିଜକୁ ବିକାଶର ଧାରାରେ ଧୀରେ ଧୀରେ ଆଗକୁ ବଢ଼େଇ ଚାଲିଛି, ବିଶ୍ୱଗୁରୁ ହେବାର ଯେଉଁ ମାଧ୍ୟମ ବର୍ତ୍ତମାନ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେଇ କ୍ରମରେ ଆମେ ଆଉ ଗୋଟେ ପାହାଚ ଚଢ଼ିବାକୁ ଯାଉଛେ।
The paying of solemn homage to the Mahatma is not just a ceremony, it is tradition, culture, and values in their most sacred form. This act of showing earnest reverence is a culmination of age-old knowledge along with a deep understanding of gratitude in one's personal life.
ଆମ ପାଖରେ ବିକାଶର କ'ଣ କ'ଣ ମାଧ୍ୟମ ଅଛି, ଆମେ କେମିତି ଶତ୍ରୁ ଦେଶକୁ ପରାହତ କରିବା ପାଇଁ ସମସ୍ତ ପ୍ରକାର କ୍ଷମତା ଦକ୍ଷତା ରଖୁଛେ, ସେ ସବୁର ପରାକାଷ୍ଠା ଆଜି ଆକାଶ ମାର୍ଗରେ ପ୍ରଦର୍ଶିତ ହେବ ଏବଂ ତା ସହିତ ଭୂମି ଉପରେ ମଧ୍ୟ ସ୍ଥଳବାହିନୀ ତାଙ୍କର କମାଲ ଦେଖେଇବେ।
The Honorable Prime Minister paying homage to the father of the nation, Mahatma Gandhi, symbolizes a transition of eras and yet the endurance of the ethos of being a humble soul, the prime representative of a billion plus souls paying obeisance on behalf of all of us, showing what we all feel towards the Mahatma.
ଆମ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଅଛି, ଆମେ କେମିତି ଅତ୍ୟାଧୁନିକ ଶୈଳୀରେ ଆଗକୁ ବଢ଼ୁଛେ, ଆମେ କେମିତି ବିକଶିତ ଧାରାକୁ ଆଗକୁ ବଢ଼ୁଛେ, ବିକଶିତ ଧାରାକୁ ନେଇ ସେ ସବୁର ପରାକାଷ୍ଠା ଆଜି ଏଇ Lal Qila ସମ୍ମୁଖ ରାସ୍ତାରେ ମାନେ ରାଜମାର୍ଗରେ ସ୍ୱତନ୍ତ୍ର ଭାବରେ ଆଜି ପରିଲକ୍ଷିତ ହେବ। ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦିଲ୍ଲୀରୁ ପଲ୍ଲୀ ଏଥିପାଇଁ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପୂର୍ବରୁ